ମୁଁ ନବରଙ୍ଗପୁର। ମୋ ମା ସବୁବେଳେ ଗାଁରେ କାର୍ତ୍ତିକ କରୁଥିଲେ। ସେ କହିଲେ, ମୁଁ ଏ ବର୍ଷ ପୁରୀ ଯିବି କାର୍ତ୍ତିକ କରିବା ପାଇଁ। ଆଉ ପୁରୀ ଧରିକି ଗଲି, ଆଉ ପୁରୀ ନେଲି। ପୁରୀ ନେଲା ପରେ ଗୋଟେ ଅଭିରାମ ମଠରେ ସେଠି ରହିବା ପାଇଁ ନିଷ୍ପତ୍ତି ନେଲି। ଆଉ ନେଲା ପରେ ମା ଦେଖିଲେ ଟିକେ ଦୂର ହୋଇଯାଉଛି, ମନ୍ଦିରକୁ ଦୂର ହୋଇଯାଉଛି, ଆଉ ଏକା ରହିବା ପାଇଁ ଟିକେ ଅମଙ୍ଗ ହେଲେ। ଆଉ ଏଠି ରହିପାରିବି ନାହିଁ ବାବୁ, ବେଶୀ ଦୂର ହୋଇଯାଉଛି, ଜଣେ ଲୋକ ବୋଲି କହିଲେ। ତାପରେ ମୁଁ ଭାବିଲି, ହଉ ଚାଲ ମନ୍ଦିର ଆଗରେ ଜଗନ୍ନାଥ ଦର୍ଶନ କରିକିନା ତାପରେ ଚିନ୍ତା କରିବା ବୋଲି କହିଲି। ତାପରେ ଜଗନ୍ନାଥ ଦର୍ଶନ କଲୁ। ଜଗନ୍ନାଥ ଦର୍ଶନ କଲା ପରେ ମୁଁ କହିଲି, ପ୍ରଭୁ, ମୋ ମାଆକୁ ଏକା ଛାଡ଼ିକି ଯାଉଛି, ଆପଣ ଏକା ତାର ସାହା ଭରସା ବୋଲି ଏତିକି ଦର୍ଶନ କରିକି ଭଗବାନଙ୍କୁ ମୁଣ୍ଡିଆ ମାରିକି ବାହାରି ପଡ଼ିଲି। ତାପରେ ଆମ ଗାଁର କେତେଜଣ ବୃଦ୍ଧା ମହିଳା କାର୍ତ୍ତିକ କରିବା ପାଇଁ ଯାଇଥିଲେ ପଶ୍ଚିମ ଦ୍ୱାର କୋଠାରୀ ଧର୍ମଶାଳାରେ। ତାଙ୍କ ପାଖକୁ ବୁଲିକି ଟିକେ ଆସିବା ବୋଲି କହିଲି। ସେଠି ଗଲୁ। ଗଲା ପରେ ସେମାନେ କହିଲେ, କେଉଁଠି ରହିଲୁ? ନାଇଁ, ଅଭିରାମ ମଠରେ ରହିଲୁ, ଟିକେ ଦୂର ହୋଇଯାଉଛି, ମୋତେ ଇଚ୍ଛା ଲାଗୁନାହିଁ ବୋଲି କହିଲାରୁ ସେମାନେ କହିଲେ, ହଁ, ଏଇଠି ରହିଯା, ଏଇଠି ଆମେ କହିବୁ ତାଙ୍କୁ କହିଲେ, କ'ଣ କହୁଛନ୍ତି ଦେଖିବା ବୋଲି କହିଲେ। ତାପରେ ତାଙ୍କୁ ଡାକିଲେ, ପଣ୍ଡା ବାବୁ ଡାକିଲା ବେଳକୁ କହିଲେ, ହଁ, ରୁମ୍ଟା ଖାଲି ଅଛି, ଆଉ ଏଠି ରହିଯାଆନ୍ତୁ ବୋଇଲେ। କହିଲାରୁ ଭଗବାନଙ୍କୁ, ପ୍ରଭୁ ମୋ ଗୁହାରି ଶୁଣିଲ ବୋଲି ମୁଁ ସେଠି ପ୍ରାର୍ଥନା କଲି। ଏତିକି ମୋର ଅନୁଭୂତି। ହେଲେ ଆମେ ସେଠି ରହିବ ବୋଲି ଆମେ ଭାବିନଥିଲୁ କି ସେଇଠି ବି ଜାଗା ନଥିଲା। ଆମେ ଥରେ ଫୋନ୍ କରୁଥିଲୁ, ଆଉ ଏଠି ରୁମ୍ ନାହିଁ, ସବୁ ଫିଲ୍ଅପ୍ ହେଇଯାଇଛି ବୋଲି କହିଲେ। ଆଉ ଗଲା ପରେ ମାତ୍ର ଭଗବାନଙ୍କ ଆଶୀର୍ବାଦରୁ କେମିତି ଗୋଟେ ରୁମ୍ ଖାଲି ଥିଲା, ସେଠି ମା ରହିଲେ। ହଁ, ସେଥିପାଇଁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ।